ଆସନ୍ତୁ, ଆଳୁ ସିଝିଗଲା ଭିତରେ ଆମେ ଫୁଲକୋବିଟା ଭାଜିଦେବା। ବର୍ତ୍ତମାନ କଢ଼େଇ ବସିଲି। ଏଇଟା ମୁଁ 2ଟା ମିଡ଼ିୟମ୍ ସାଇଜ୍ ଫୁଲକୋବି ବାହାର କାଟି ତାକୁ ଧୋଇ ରଖିଛି। ବର୍ତ୍ତମାନ ମୁଁ କଢ଼େଇରେ କିଛି ତେଲ ପକାଇଲି ଆଉ ଫୁଲକୋବିକି ପକାଇଲି। ଟିକେ ଅଳ୍ପ ଲୁଣ। ବର୍ତ୍ତମାନ ଆକୁ ଆମେ ଭାଜିବା, ଭାଜିବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ମୋର ମସଲା ରେଡ଼ି କରିବି। ବର୍ତ୍ତମାନ ଆମର ଫୁଲକୋବି ଭାଜି ହେଇଯାଇଛି। ୟାକୁ ଆମେ ଗୋଟେ ଅଲଗା ପ୍ଲେଟ୍ରେ ବାହାର କରିଦେବା। ଏଥିରେ କିଛି ତେଲ ଅଛି। ମୁଁ ସେତେବେଳେ ରିଫାଇନ୍ ତେଲ ନେଇଥିଲି ଫୁଲକୋବି ଭାଜିବା ପାଇଁ। ବର୍ତ୍ତମାନ ଆମେ କିଛି ଟିକେ ସୋରିଷ ତେଲ ପକାଇବା, ଅଳ୍ପ ସୋରିଷ ତେଲ ପକାଇବା। ବର୍ତ୍ତମାନ ଏଥିରେ କିଛି ଜିରା, ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା 2ଟା ପକାଇବା। ଦେଖନ୍ତୁ, ଇଏ ଫୁଟିଗଲା। ଟିକେ ଫୁଟିଗଲା ପରେ ଏଥିରେ ମୁଁ 2ଟା ପିଆଜ ତାକୁ ମୁଁ ହାଫ୍ ଗ୍ରାଇଣ୍ଡ ବା ଚପ୍ କରି ରଖିଛି, ୟାକୁ ବର୍ତ୍ତମାନ ପକାଇବା। ବର୍ତ୍ତମାନ ୟାକୁ ଭାଜିବା ଭଲ ଭାବେ। ପିଆଜ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଯେଉଁ ମୁଁ ତାକୁ ଚପ୍ କରି ରଖିଥିଲି, ସିଏ ଅଧା ଫ୍ରାଏ ହେଇଯାଇଛି। ଏଇଟା ମୁଁ ହାଫ୍ ଇଞ୍ଚ ଅଦା, ଗୋଟେ ରସୁଣ, ଗୋଟେ ଛୋଟ ପିଆଜ ପେଷ୍ଟ କରି ରଖିଛି, ତାକୁ ବର୍ତ୍ତମାନ ଏଥିରେ ପକାଇବି। ଆଉ ଇଏ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଦେଖୁଛି ଟିକେ ତେଲ କମ୍ ଅଛି, ସେଥିପାଇଁ ମୁଁ ସେଥିରେ ଆଉ ଟିକେ ତେଲ ଅଧିକା ପକାଉଛି। ଯେ ହଳଦୀ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ତା ସହିତ 2ଟା କଞ୍ଚା ଲଙ୍କା ଏମିତି ଭାଙ୍ଗି ପକାଉଛି। ବର୍ତ୍ତମାନ ଆକୁ ଘାଣ୍ଟିବା ଟିକେ। ବର୍ତ୍ତମାନ ମୁଁ ଏଇଟା କିଛି ମିଟ୍ ମସଲା ନେଇଛି, ଯେଉଁଟାକି ମୁଁ କ୍ୟାଚ୍ର ମିଟ୍ ମସଲା ନେଇଛି। ଯଦି ଆପଣ ଚାହିଁବେ ତ ତାହେଲେ ଅନ୍ୟ କୌଣସି ମିଟ୍ ମସଲା ବି ନେଇପାରିବେ। ଏଥିରେ ମୁଁ ବର୍ତ୍ତମାନ ମିଟ୍ ମସଲା ପକାଉଛି। ବର୍ତ୍ତମାନ ମୁଁ ଆକୁ ଭଲ ଭାବରେ କଷୁଛି, କଷିବାକୁ ଛାଡ଼ିଦେବି। ଜାଳ ଧିମା କରି ତାକୁ ଟିକେ କଷିବାକୁ ଛାଡ଼ିବି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସ୍ୱାଦ ଅନୁଯାୟୀ ଟିକେ ତାକୁ ଘାଣ୍ଟିବା। ମୁଁ କିଛି ଗୋଟେ ଟମାଟର ନେଇଛି, ତାକୁ ମୁଁ କାଟି ପକାଉଛି। ଚାମଚ ଖଣ୍ଡେ ଚିନି, 1.5 ଚାମଚ ଖଣ୍ଡେ ଚିନି ପକାଇବା। ତୁମେ ଭଲ ଭାବେ କଷିବା। ଏ ଦେଖନ୍ତୁ, ମୋର ମସଲା କଷି ହେଇସାରିଲାଣି। ଏଥିରେ ମୁଁ ବର୍ତ୍ତମାନ ହାଫ୍ ଚାମଚ ଗରମ ମସଲା ପକାଉଛି। ଏଇଟା ବି ମୁଁ କ୍ୟାଚ୍ର ଗରମ ମସଲା ନେଇଛି। ଆପଣ ଚାହିଁଲେ ଯେକୌଣସି ଗରମ ମସଲା ନେଇପାରିବେ। ବର୍ତ୍ତମାନ ମୁଁ ଆକୁ କଷୁଛି। ଟିକେ ସମୟ କଷିଲା ପରେ ମୁଁ ଭଜା ହୋଇଥିବା ଫୁଲକୋବି ଏଥିରେ ପକାଇବି। ଟିକେ ସମୟ କଷିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ମସଲା ସହିତ ଫୁଲକୋବି ଭଲ ଭାବେ କଷି ହେଇଯାଇଛି। ଏଥିରେ ମୁଁ ସିଝେଇକି ରଖିଥିବା ଆଳୁ 3ଟା ସିଝେଇକି ରଖିଥିଲି, ତାକୁ ମୁଁ ପକାଉଛି। ବର୍ତ୍ତମାନ ଟିକେ ସମୟ କଷିବି।
ବର୍ତ୍ତମାନ ମୋର ଆଳୁ ଫୁଲକୋବି ଭଲ ଭାବେ କଷି ହୋଇଯାଇଛି। ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଉଛି, ଟିକେ ଫୁଟିବାକୁ ଛାଡ଼ିଦେବି। ଏ ଦେଖନ୍ତୁ, ମୋର ତରକାରୀ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ସ୍ଲୋ କରିଦେଉଛି ଓ ଏଥିରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ବର୍ତ୍ତମାନ ଏହାକୁ ଆମେ 10 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ 10 ମିନିଟ୍ ହେଇଗଲା। ମୁଁ ତାକୁ ଫୁଟି ସାରିଲା ପରେ ଢାଙ୍କୁଣୀ କାଢ଼ିଲି ଆଉ ଦେଖିଲି ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଧନିଆ ପତ୍ରରେ ସଜେଇବା। ଗ୍ୟାସ୍ ବନ୍ଦ କରିଦେଲି। ନିଅନ୍ତୁ, ଆପଣଙ୍କର ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆପଣ ଗରମ ଗରମ ଭାତ ବା ରୁଟି ସହିତ, ଯାହା ସହିତ ବି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାନ୍ତୁ।